ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲରେ ଦେଖି ଆପଣ ବୁଝିଯାଇଥିବେ ଆଜିର ଏହି ଭିଡ଼ିଓଟି କେଉଁ ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିନେବା ଘରୋଇ ଉପଚାରରେ କ'ଣ ସବୁ ଟିପ୍ସ ଅଛି। ଫାର୍ଷ୍ଟ ଟିପ୍ସଟି ହେଲା, ଲେମ୍ବୁ ରସକୁ ଗରମ ପାଣିରେ ମିଶାଇ ରାତ୍ରିରେ ଶୋଇବା ସମୟରେ ପିଇଲେ ଥଣ୍ଡା ଦୂର ହୁଏ। ସେକେଣ୍ଡ ଟିପ୍ସଟି ହେଲା, ପାନ ମଧୁରୀ ଏବଂ ମିଶ୍ରି ଚୂର୍ଣ୍ଣ ବାରମ୍ବାର ମୁହଁରେ ଜାକି ରଖିଲେ ଗରମ ଜନିତ କାଶ ଦୂର ହୋଇଥାଏ। ଥାର୍ଡ଼ ଟିପ୍ସଟି ହେଲା, ଜୁଆଣିରେ ହଳଦୀ ଓ ଲୁଣ ମିଶାଇ ଭାଜି ଭୋଜନ କରିବା ପରେ ମୁଖବାସ ରୂପେ ନିତ୍ୟ ସେବନ କଲେ ଥଣ୍ଡା କାଶ ଦୂର ହୋଇଥାଏ। ଫୋର୍ଥ ଟିପ୍ସଟି ହେଲା, ଲବଙ୍ଗ ବା ସୋରିଷ ତେଲ ଅଥବା ବର କ୍ଷୀରରେ ଭିଜା ହୋଇଥିବା ତୁଳା ଖଣ୍ଡ ଅଥବା ଘିଅରେ ଛଣା ହୋଇଥିବା ହିଙ୍ଗୁ ଖଣ୍ଡ ମାଢ଼ିରେ ଚାପି ରଖିଲେ ଦାନ୍ତ ମାଢ଼ି ପୀଡ଼ାରେ ଆରାମ ମିଳେ। ଫିଫ୍ଥ ଟିପ୍ସଟି ହେଲା, ଅଦା ରସ କାନରେ ପକାଇଲେ କର୍ଣ୍ଣପୀଡ଼ା, ବଧିରତା, କାନ ବନ୍ଦ ଦୂର ହୋଇଯାଏ। ସିକ୍ସ ଟିପ୍ସଟି ହେଲା, ମହୁ ବା ଜଡ଼ା ତେଲ ଅଥବା ପିଆଜ ରସ କାନରେ ପକାଇଲେ ପୋକ ବାହାରି ଯାଆନ୍ତି। ଅନ୍ୟଟି ହେଲା, ଯଦି କାନରେ ପିମ୍ପୁଡ଼ି ପଶିଯାଇଥାଏ, ତେବେ କାନରେ 2-4 ଥର ପାଣି ଭର୍ତ୍ତି କରି ବାହାର କରିଦେଲେ ପିମ୍ପୁଡ଼ି ପାଣି ସହ ବାହାରିଯାଏ। ସେଭେନ୍ ଟିପ୍ସଟି ହେଲା, 100 ଗ୍ରାମ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ି ସେଥିରେ ଆଖି ଧୋଇଲେ ଆଖିରୁ ମଇଳା ବାହାରିଯାଏ। ଏଇଟ୍ ଟିପ୍ସଟି ହେଲା, ଆଖିରେ ଆଲୁଅ ବାହାରିଲେ ହଳଦୀ ଏବଂ ଲବଙ୍ଗକୁ ପାଣିରେ ଘୋରି ଗରମ କରି ଆଖି ପତାରେ ଲଗାଇଲେ 3 ଦିନରେ ହିଁ ଆଲୁଅ ଦୂର ହୋଇଯାଏ। ବନ୍ଧୁଗଣ, ଆଖି ଧରା ପାଇଁ ଅନ୍ୟ ଟିପ୍ସଟି ହେଲା, ଲେମ୍ବୁ ରସ ଏବଂ ଗୋଲାପ ଜଳ ସମାନ ମାତ୍ରାରେ ମିଶ୍ରଣ କରି 1 ଘଣ୍ଟା ଅନ୍ତରରେ ଆଖିରେ ପକାଇବା ସହିତ ହାଲୁକା ସେକ ଦେବା ଦ୍ୱାରା ଗୋଟିଏ ଦିନରେ ହିଁ ଆଖି ଧରା ଠିକ୍ ହୋଇଯାଇଥାଏ। 9 ନମ୍ବର ଟିପ୍ସଟି ହେଲା, ପାନରେ ଉପଯୋଗୀ କରାଯାଉଥିବା ତାଜା ଖଇର ଲଗାଇବା ଦ୍ୱାରା ପାଟି ଫୋଟକାରୁ ମୁକ୍ତି ମିଳେ। 10 ନମ୍ବର ଟିପ୍ସଟି ହେଲା, ଦୁଦୁରା ପତ୍ର ରସ ଲଗାଇଲେ ଗାଲୁଆ ଭଲ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।